ଆଦିତ୍ୟବର୍ଣ୍ଣं ତମସସ୍ତୁ ପାରେ। ସର୍ବାଣି ରୂପାଣି ବିଚିନ୍ତ୍ୟ ଧୀର ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ, ନାମାନି କୃତ୍ୱା ବିବଦନ୍ ୟଦାସ୍ତେ, ନାମାନି କୃତ୍ୱା ବିବଦନ୍ ୟଦାସ୍ତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ସିଂହ ଦ୍ୱାରରେ ଠିଆ ହେଇକି ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଘରେ ବସିକି ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଦର୍ଶନ, ଭଗବାନଙ୍କ ଦର୍ଶନ, ଏ ଦୁଇଟି ଯାକ ଦର୍ଶନ ଅପରୂପ ଦର୍ଶନ। ପୁଣି ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଶୁକ୍ରବାରରେ କରୁଛନ୍ତି। ମହାପ୍ରଭୁ ବସିଛନ୍ତି। କିଏ ବସିଛନ୍ତି? କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ, ଯାହାଙ୍କ ପାଖରେ ଆଦୌ କଳଙ୍କର ଲେଶ ମାତ୍ର ନାହିଁ, ସେଇ କଳଙ୍କ ରହିତ କଳାକର ଜିତ, ଯେ ଚନ୍ଦ୍ରଙ୍କ ଠାରୁ ଆହୁରି କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଶ୍ରୀଅଙ୍ଗ ଅବନବ ଅଭିନବ ଘନ, ସେଇ ମହାପ୍ରଭୁ ବସିଛନ୍ତି। ଯିଏକି କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖମଣ୍ଡଳିଆ ମହାପ୍ରଭୁ ବସିଛନ୍ତି। ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରିଦେଲେ ମଥା ଆପେ ଆପେ ନଇଁ ଯାଉଛି। ତେଣୁ ଆମେ କହିବା, କଳାକର ଜିତ ମହାପ୍ରଭୁ ସୁନ୍ଦର ମୁଖମଣ୍ଡଳିଆ, ହେ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ, ପବିତ୍ର ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ଅବସରରେ କଥା ତ ଅନେକ। ଆସନ୍ତାକାଲି ଏକାଦଶୀ, ଆଜି ଦଶମୀ, ଆସନ୍ତାକାଲି ଏକାଦଶୀ। ମନେ ପକେଇ ଦେବାକୁ ବ୍ୟାଗ ପତ୍ର ଧରି ବାହାରିଛନ୍ତି କଳା ପଲିଥିନ ଆଣିବା ପାଇଁ, ଆଉ ଯାଆନ୍ତୁନି, ରହିଯାଆନ୍ତୁ, ଆଉ ଯାଆନ୍ତୁନି। କାଲି ଶନିବାରକୁ ପୁଣି ଏକାଦଶୀ, ଆଜି ଦଶମୀ। ଆଜି ଦିନ ଯାକରେ ଆପଣଙ୍କର ପାଳନର ପର୍ବ ଅୟମ ଆରମ୍ଭ। ଏକାଦଶୀ ବ୍ରତ 3 ଦିନ ଧରି ପାଳନ କରାଯାଏ। ଆଉ ଦଶମୀ ଦିନ ଗୁଡ଼େ ଆଣିବା, ଘର ଯାକ ଏକଦମ ଖାଲି ପରଫ୍ୟୁମ୍ ସ୍ପ୍ରେ କରିବା, ଘର ରୁମ୍ ସ୍ପ୍ରେ କରିବା, ଆଉ ତାକୁ ବସି ଖାଇବା। ତା ପରଦିନକୁ ସେ ହଜମ ହୋଇନଥିବ, ଚାଲିବ, ଏକାଦଶୀ ବ୍ରତ ହେଇଗଲା, ଆଉ କ'ଣ ଇଏ ଭଲ ପାଠ ନାହିଁ ଆଜ୍ଞା। ଆଦୌ ସେ କାମ କରନ୍ତୁନି। ଆସନ୍ତାକାଲି ଏକାଦଶୀ କେମିତି ପାଳିବା, ପାଳିଲେ କ'ଣ ହବ, ଆମେ ନିଶ୍ଚିତ ଭାବରେ ଜାଣିବା। ଏବଂ ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, କାରଣ ପଞ୍ଜିକାକୁ ଆପଣମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସଂକ୍ଷିପ୍ତ ପଞ୍ଜିକାରେ ଅନେକ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ରହିଛି, ଉଦାହରଣ ରହିଛି, ଯାହା ଆମର ଜୀବନଚର୍ଯ୍ୟା ଉପରେ ନିର୍ବାହିତ କରିଥାଏ। ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଏଇ ଦଶମୀ ତିଥି ପୁଣି ଆଜି ବାର ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର, ଏବଂ ଆଜି 3/5/2024। ହଁ, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 20 ମିନିଟ୍ 17 ସେକେଣ୍ଡ। ସୂର୍ଯ୍ୟାସ୍ତ ଭଲ ଭାବରେ ମନେ ରଖନ୍ତୁ। ଆପଣ ମନେ ରଖିଛନ୍ତି? କ'ଣ ମନେ ରଖିଛନ୍ତି? ଆସନ୍ତାକାଲିର ସୂର୍ଯ୍ୟାସ୍ତକୁ ଦେଖିବା। ହଁ, ଗୋଟେ ଦୁଇଟା ମିନିଟ୍ ଆଗ ପଛ। 6ଟା ବାଜି 6 ମିନିଟ୍ 49 ସେକେଣ୍ଡ ସୂର୍ଯ୍ୟାସ୍ତ। କାହିଁକି ମନେ ରଖିବା କଥା କୁହାହେଲା ନା, ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଧୂପ ନିହାତି ଆବଶ୍ୟକ। ସନ୍ଧ୍ୟା ଗଡ଼ିଗଲା ପରେ ଆଦୌ ସଞ୍ଜବତୀ ଦେବେ ନାହିଁ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦିନ ଯାକ ଭିତରେ ଆଜି କୌଣସି ପ୍ରକାର ପୁଷ୍କର ଦୋଷ ନାହିଁ। କିନ୍ତୁ ରାତ୍ରି 12ଟା ବାଜି 56 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ତା ପରଦିନ ନିଶାନ୍ତ ଅର୍ଥ ସକାଳ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ।
ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, କଳମ ଶାଗ ଭକ୍ଷଣ ନିଷେଧ ଆଜି। ଏମିତିରେ ବି କଳମ ଶାଗ କିଏ ଭଲ ପାଆନ୍ତିନି, ଆଉ କଳମ ଶାଗ ଗୁଡ଼ିକ ବର୍ଷା ଦିନରେ ଭଲ ହୁଏ। ତେବେ ରାତି 11:40 ପରେ ସୀମ ଭକ୍ଷଣ ନିଷେଧ, ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ଶୁଭ ବେଳା। ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ଆଜି ପ୍ରାତଃ ସୂର୍ଯ୍ୟ ଉଦୟ 5ଟା ବାଜି 20 ମିନିଟ୍ ଠାରୁ ସକାଳ 6ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ଏବଂ ପୁନଃ ସକାଳ 7ଟା ବାଜି 42 ମିନିଟ୍ ଠାରୁ ଦିନ 10ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ବେଳା ଅଛି। ପୁନଃ ମଧ୍ୟାହ୍ନ 12ଟା ବାଜି 30 ମିନିଟ୍ ଠାରୁ ଦିନ 2ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇବେ। ପୁଣି 3ଟା ବାଜି 42 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ବେଳା ପାଇବେ ଏବଂ ରାତ୍ରି 7ଟା ବାଜି 45 ମିନିଟ୍ ଠାରୁ ରାତ୍ରି 9ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ରାତ୍ରି 10ଟା ବାଜି 57 ମିନିଟ୍ ଠାରୁ ରାତି 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟ ଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ବୃଷ ରାଶିଙ୍କର ସୁଖ ସମ୍ମାନ ପ୍ରାପ୍ତିର ଯଥେଷ୍ଟ ଯୋଗ ରହିଛି। ମିଥୁନ ରାଶି ଘାତଚନ୍ଦ୍ର। କର୍କଟ ରାଶି ଆଜି ରୋଗ ପୀଡ଼ା ଟିକେ ଅନୁଭବ କରିପାରନ୍ତି। ସିଂହ ରାଶି ଆଜି ବନ୍ଧୁ ଲାଭର ସମ୍ଭାବନା ଯଥେଷ୍ଟ ରହିଛି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ କ୍ରୋଧ ବୃଦ୍ଧି ଦେଖା ଦେଇପାରେ। ତୁଳା ରାଶି ଆଲୋଚନା ପର୍ଯ୍ୟାଲୋଚନାରେ ଆଜି ଦିନଟି ଅତିବାହିତ ହୋଇପାରେ। ବିଛା ରାଶି କଳହ ଯୋଗର ସମ୍ଭାବନା ଅଛି ଏବଂ ଧନୁରାଶି ଆଜି ସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶି ବିଳମ୍ବ ଯୋଗ ଦେଖାଦେଇପାରେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମୀନ ରାଶି ଆଜି ଦିନଟି ବାଦ ଅପବାଦ ଭିତରେ ସମୟ ଅତିବାହିତ ହୋଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଆମର ବିଷୟବସ୍ତୁ ରହୁଛି କ'ଣ ନା ଆସନ୍ତାକାଲି ଏକାଦଶୀ। ଏଇ ଏକାଦଶୀକୁ କେଉଁମାନେ ପାଳନ କରିପାରିବେ? ପ୍ରଥମ କଥା ଆପଣ ଦେଖନ୍ତୁ, ଆସନ୍ତାକାଲି ପାଇଁ ଆମେ କହିଦେଉଛେ, କିନ୍ତୁ ଯଦି ଏକାଦଶୀ ପାଳନ କରିବେ, ଆଜିଠାରୁ ଘରେ ଉଷୁନା, ଆଇଁଷ, ପିଆଜ ରସୁଣ ପ୍ରବେଶ ନିଷେଧ କରନ୍ତୁ। ଆଉ ଯଦି ଏକାଦଶୀ ପାଳନ କରିବାର ନାହିଁ, ଆପଣଙ୍କ ଯାହା କରୁଛନ୍ତି ତାହା କରନ୍ତୁ, କିନ୍ତୁ ଦେଖିବେ ଏଥିରେ କିଛି ମୂଲ୍ୟ ନାହିଁ। ଆଜିଶୁକ୍ରବାର ବୋଲି କଳା ପଲିଥିନ ଧାଡ଼ି ଲଗେଇ ଠିଆ ହେବା, ଯାଇକି ନେଇକି ଆସିବା, ଏଥିରେ କିଛି ମୂଲ୍ୟ ନାହିଁ। ବରଂ ଶୁଦ୍ଧ ସାତ୍ୱିକ ବ୍ୟବହାର କରନ୍ତୁ, ବହୁତ ଉପକାର ଏଥିରେ ଅଛି। ତେବେ କେଉଁମାନେ ପାଳନ କରିପାରିବେ? ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାଳନ କରିପାରିବେ, କିନ୍ତୁ ଛୋଟ ପିଲାଙ୍କ ଉପରେ ବିଶେଷ ଭାବରେ ଦୃଷ୍ଟି ରଖିବାକୁ ପଡ଼ିବ। ସେମାନେ ଯଦି ଖାଦ୍ୟପେୟକୁ ବାରଣ କରିପାରୁଛନ୍ତି ତାହେଲେ ଠିକ୍ କଥା, ନଚେତ୍ ଛୋଟ ପିଲାମାନେ ତାଙ୍କର ସେ ଯାହା ଖାଇବା କଥା ଖାଇବେ। ଆଉ ରହିଲା ଘରେ ବଡ଼ ବୃଦ୍ଧ ବୃଦ୍ଧାମାନେ, ଯେଉଁମାନେ ଶଯ୍ୟାଶାୟୀ ରୋଗୀ, ଏମାନଙ୍କ ପାଇଁ କୌଣସି ପାବନ୍ଦି ନାହିଁ। ଏତଦ୍ ବ୍ୟତୀତ ଧରି ନିଅନ୍ତୁ କେହି କେହି କହନ୍ତି, ଆଜ୍ଞା ଆମେ ଘରେ ସ୍ୱାମୀ ପାଳନ କରିପାରୁନାହାନ୍ତି, ମୁଁ ପାଳନ କରିପାରିବି କି ନାହିଁ? ଏଥିରେ କୌଣସି ଦ୍ୱିଧା ନାହିଁ, ପାଳନ କରିପାରିବେ। ଧରି ନିଅନ୍ତୁ ସ୍ତ୍ରୀ କହୁଛନ୍ତି ମୁଁ ପାଳନ କରିପାରିବିନି ଉପବାସ। ଏକାଦଶୀ ଗୋଟେ ସୁନ୍ଦର କଥା ଆସେ କ'ଣ, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବା। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେଣୁ ଏ କଥାକୁ ଯଦି ଆପଣମାନେ ଦେଖିବେ, ଯେ କେହି ମଧ୍ୟ ପାଳନ କରିପାରିବେ। ଆଉ କିଛି କିଛି ଲୋକ କହନ୍ତି ଯେ ଆଜ୍ଞା ଆମେ ଗ୍ଲୁକୋଜ ପାଣି ପିଇବୁନି। ଜଳ, ପାନୀୟ, କ୍ଷୀର, ଦହି ଏସବୁରେ କୌଣସି ବାରଣ ନାହିଁ, କିନ୍ତୁ ପେଟର ଅର୍ଦ୍ଧେକ ଅଂଶ ଖାଲି ରହିବା ଦରକାର। ଦଶମୀ ଦିନ ଆପଣ ରାତ୍ରି ଭୋଜନକୁ ପରିତ୍ୟାଗ କଲେ ଏକାଦଶୀ ସଫଳତା ପାଇବେ। ଦଶମୀ ଦିନ ଗୋଟିଏ ବକ୍ତ, ଏକାଦଶୀ ଦିନ ସମ୍ପୂର୍ଣ୍ଣ ଉପବାସ ଏବଂ ଦ୍ୱାଦଶୀ ଦିନ ପାରଣା ପରେ ଭୋଜନ। ଇଏ ହେଉଛି ଏକାଦଶୀ ପାଳନର ଗୋଟିଏ। ଆଉ ଏତିକି ସମୟ ଭିତରେ କ'ଣ କରିବେ? ଆଉ ଇଏ ଯେଉଁ ଏକାଦଶୀ, ଆସନ୍ତାକାଲି ଏକାଦଶୀ ଅଛି, ଇଏ ଏକାଦଶୀର ଅନେକ ଗୁଡ଼ିଏ କଥା ଆସିଛି। ସ୍ନାନ, ଦାନ, ତପ, ଶୌଚର କଥା ଆସିଛି ଏଥିରେ। ଏ ଏକାଦଶୀ ଏତେ ସୁନ୍ଦର ଏକାଦଶୀଟିଏ। ଆମେ ଏକାଦଶୀ କ'ଣ, କେମିତି, ଏସବୁ ତ କଥା ଆସିଛି କ'ଣ, ଆମେ ପାଳିବା କେମିତି, ଆଉ ପାଳିଲେ କ'ଣ ହବ, କ'ଣ ହବ ଯଦି।
ଯଦି ଏ କଥାକୁ ଦେଖିବେ, ତାହେଲେ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ ସେ ଘର ନିଶ୍ଚିତ ଭାବରେ ହେଇପାରିବ। ଅନ୍ୟପକ୍ଷରେ ମା ମହାଲକ୍ଷ୍ମୀ ସନ୍ତୋଷ ହେବେ, ଆପଣଙ୍କର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ପାଇବ। ଆଉ କ'ଣ ଦରକାର? ଗୋଟିଏ ମାତ୍ର ବ୍ରତ କରି, ବ୍ରତରାଜ ଏକାଦଶୀ, ଇଏ ଯେତେ ବ୍ରତ ଅଛି 12 ମାସରେ ଆପଣ 13 ପର୍ବ, ମହାପ୍ରଭୁଙ୍କର ଯେତେ ସବୁ 38 ପ୍ରମୁଖ ଯାତ୍ରା, 12 ମାସରେ 13 ଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସବୁକୁ ଆପଣ ପାଳନ କରୁଛନ୍ତି। ସେ 108 ପର୍ବପର୍ବାଣୀ ଭିତରେ ଯେତେ ଓଷା ବ୍ରତ ଅଛି, ଇଏ ସମସ୍ତଙ୍କ ରାଜା ହେଉଛନ୍ତି ଏକାଦଶୀ। ଏକାଦଶୀ ପ୍ରିୟ, ଅତି ପ୍ରିୟ ମହାପ୍ରଭୁଙ୍କର। ଆଉ ଗୋଟେ ସୁନ୍ଦର କଥା, ଏକାଦଶୀରେ ଆପଣ ଘରେ ସକାଳୁ ଉଠି ସ୍ନାନାଦି କର୍ମ ସାରି ଠାକୁର ଘରେ ଯାଇ ମହାପ୍ରଭୁଙ୍କୁ ଆଗରୁ ରଖିଥିବା ତୁଳସୀ ପତ୍ର ଅର୍ପଣ କରିବେ। ଏକାଦଶୀ ଦିନ ତୁଳସୀ ଆଦୌ ଛିଣ୍ଡେଇବେ ନାହିଁ। ଏମିତିକି ଅନେକ ପୁରାଣ ମତରେ ଏକାଦଶୀ ଦିନ ତୁଳସୀ ବୃକ୍ଷଙ୍କ ମୂଳରେ ଜଳଦାନ ଦିଅନ୍ତି ନାହିଁ, କିନ୍ତୁ ଉତ୍କଳବାସୀ ୟାକୁ ବିଶେଷ ଭାବରେ ପାଳନ କରନ୍ତିନି, କାରଣ ଖରା ଦିନ, ତାଙ୍କୁ ଜଳ ନଦେଲେ ସେ ଗୋଟେ ଦିନରେ ମଧ୍ୟ ଏତେ ଜୋର ଖରା ହେଉଛି, ନାରାୟଣ ପାଇଯିବେ। କାହିଁକି ନା ଆମେ ଜଳ ଦେଇପାରିବା, କିନ୍ତୁ ଏକାଦଶୀ ଉପବାସ ତୁଳସୀ ବା ବୃନ୍ଦାବତୀ ନିଜେ କରନ୍ତି ବୋଲି, ପାଳନ କରନ୍ତି ବୋଲି ତାଙ୍କୁ ଜଳଦାନ ଦିଆଯାଏ ନାହିଁ। ଆମେ ଏକାଦଶୀ ଦିନ ମହାପ୍ରଭୁଙ୍କୁ, ମା ତୁଳସୀଙ୍କି ଜଳ ଅର୍ପଣ କରିପାରିବା। ମଥାରେ ଟିକିଏ ତୁଳସୀ ମୂଳର ମାଟି ଟିକେ ନେଇ ମଥାରେ ଲଗେଇବା। କୁହାଯାଏ ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ଏକାଦଶୀ ଦିନ କ'ଣ ଖାଦ୍ୟ ବର୍ଜନୀୟ, କ'ଣ ଖାଇବାନି? କିଛି ତ ଖାଇବାନି, କ'ଣ ଖାଇବାନି କ'ଣ? କିନ୍ତୁ ଯେଉଁମାନେ ଔଷଧ ଖାଇବେ, ଯେଉଁମାନେ ଭୋକ ରହିପାରିବେନି, ସେମାନେ ଫଳମୂଳ ଗ୍ରହଣ କରିପାରିବେ, ଫଳ ରସ ପାନ କରିପାରିବେ, ଗ୍ଲୁକୋଜ ପାଣି ଆପଣ ପିଇପାରିବେ। ଜଳ ଉପରେ, ପାନୀୟ ଦ୍ରବ୍ୟ ଉପରେ କୌଣସି ନାହିଁ। ଆଉ ପାନୀୟ ଦ୍ରବ୍ୟ କହିଲେ ନାଲି ପାଣି ବି ନାହିଁ କି କହିବେନି? ଠିକ୍ ଅଛି ଭାଇ, ପାନୀୟ ଦ୍ରବ୍ୟ ନାହିଁ ଯଦି ସନ୍ଧ୍ୟାବେଳକୁ ବସିଯିବା। କ'ଣ ଆଜ୍ଞା, ସନ୍ଧ୍ୟାବେଳକୁ ବସିଯିବା, ଖୋଲିଦେବା ଆଉ ନାଲି ପାଣି ଷ୍ଟାର୍ଟ କରିଦେବା। ଆଉ ଆଦୌ ନୁହେଁ, ସେମାନେ ଏକାଦଶୀ କରନ୍ତୁନି। ଏକାଦଶୀ କରିବା, ତାପରେ ବାସ୍ତବରେ ଯେଉଁମାନେ ଏକାଦଶୀ କରନ୍ତି, ସେ ନାଲି ପାଣି ପାଖକୁ ଠିପି ଖୋଲିବାକୁ ସେ ଯିବେନି। ଆଉ ସେ ଯିଏ ଯିବେ ସିଏ କାହିଁକି? ସେ ତ ତାଙ୍କର ସୁରା ସାକ୍ଷୀ ସହିତ ତାଙ୍କର ସମ୍ପର୍କ, ସେ ଏକାଦଶୀ ତାଙ୍କ, ସିଏ କହିବେ ଆମର ସବୁଦିନ ଏଠି ଭୋଜି ଭାତ, ଆମର କିଛି ନାହିଁ। କିନ୍ତୁ ବାସ୍ତବରେ ଏକାଦଶୀ ପାଳନରେ କ'ଣ ହୁଏ? ଘରର ପରିବେଶ, ଖାଲି ଘର ନୁହେଁ, ଗ୍ରାମାଞ୍ଚଳର ପରିବେଶ ମଧ୍ୟ ସୁଧୁରି ଯାଇଥାଏ। ଗୋଟେ ଭଲ କଥା ମନେ ପଡ଼ିଯାଏ। ଗୋଟାଏ ଗ୍ରାମରେ ଜଣେ ଅନେକ ବ୍ରାହ୍ମଣ ଶାସନ ଗ୍ରାମ, ଘରେ ସମସ୍ତଙ୍କର ଗୋଟିଏ ଗୋଟିଏ ଯଜ୍ଞ କୁଣ୍ଡ ଥାଏ ଛୋଟ ଛୋଟ। ପ୍ରତ୍ୟେକ ଦିନ ସେ 100 ଗ୍ରାମ ହେଲେ ମଧ୍ୟ ଘୃତ ସେମାନେ ଢାଳିକି ଜାଳିକି ଯଜ୍ଞ ବା ହୋମ କରନ୍ତି। ଆଉ ପ୍ରଥମ କଥା, ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି ହେଉଛନ୍ତି ଗାୟତ୍ରୀ ଆରାଧ୍ୟା, ଗାୟତ୍ରୀ ମନ୍ତ୍ର। ତେବେ ଗୋଟେ ଗ୍ରାମରେ ଯେତେବେଳେ ପ୍ରତ୍ୟେକ ଦିନ ସେ ବ୍ରାହ୍ମଣମାନେ ସମସ୍ତେ ତାଙ୍କର ଦୈନିକ ନିତ୍ୟ କର୍ମ ହେଉଛି ସକାଳୁ ଉଠି ସ୍ନାନାଦି କର୍ମ ସାରି ସାରିଲା ପରେ ସେ କ'ଣ କରନ୍ତି ନା, ଘର ଦ୍ୱାର ବ୍ରାହ୍ମଣୀ ତା ପୂର୍ବରୁ ସମସ୍ତେ ଓଳିଆ ପୋଳିଆ ସାରି ଦେଇଥାନ୍ତି। ଏମାନେ ସ୍ନାନ ସାରି ସବୁ ଯୋଗାଡ଼ ହେଇକି ଥାଏ, ଟିକେ ହୋମ ଟିକେ ସେ କରିସାରିଲା ପରେ ଠାକୁର ପୂଜା କରିବେ। ହୋମ ଟିକେ କରିସାରିଲା ପରେ ତାପରେ ନିଜର ଜଞ୍ଜାଳ ଯାହା କିଛି କରନ୍ତି। ଦିନେ ଏମିତି ହେଇଛି, ଜଣେ ବ୍ରାହ୍ମଣ ହୋମ ସାରି ଦେଇଛନ୍ତି। ହୋମ ଭିତରେ ଯେତେବେଳେ ସେ ଯେଉଁ ସମିଧ ଦେଇଥାନ୍ତି, ତା ପରଦିନ ବ୍ରାହ୍ମଣୀ ସଫା କରନ୍ତି। କିନ୍ତୁ ସକାଳୁ ତ ହୋମ ସରିଯାଇଛି, ମଝି ଅଗଣାଟିରେ ତାଙ୍କର ସ୍ଥାନ ଅଛି ହୋମ କରିବା ପାଇଁ। ହଠାତ୍ ବ୍ରାହ୍ମଣୀ ସନ୍ଧ୍ୟାବେଳେ ଘର ଓଳେଇଲା ବେଳେ, ଦାଣ୍ଡ ମାନେ ଅଗଣା ଓଳେଇଲା ବେଳକୁ ଦେଖିଲେ ଯେ ଗୋଟେ ଧାନ ଗଦାକୁ ଷଣ୍ଢ ଆସିକି ଭିଡ଼ିବାରେ ଲାଗିଲାଣି। ଯେତେବେଳେ ଷଣ୍ଢ ଆସି ଭିଡ଼ିବାରେ ଲାଗିଲାଣି, ଆଉ ଧାନ ଗଦା ମରା ହେଇଛି, ଆଉ ସବୁ ଅଜାଡ଼ି ଦେବ, ଦୁନିଆ ପାଲା। ବ୍ରାହ୍ମଣୀ କ'ଣ କରିଛନ୍ତି? ପାନ ଖଣ୍ଡିଏ ପାଟିରେ ପକେଇ ଦେଇଛନ୍ତି। ପାନ ଖଣ୍ଡିଏ ପାଟିରେ ପକେଇ ଦେଲା ବେଳକୁ, ପାନ ତତ୍କାଳୀନ ସମୟରେ ଗୋସେଇଁ ଆଉ ମା ମାନେ ମଧ୍ୟ ଖାଉଥିଲେ। ଏବେ ବି କେତେ ବୁଢ଼ୀ ବୁଢ଼ୀ ମାନେ ଦେଖିବେ, ସେମାନେ ମଧ୍ୟ ପାନ ଖାଉଥିବେ, କାରଣ ପାନ ପତ୍ର ଭିତରେ ମିଠା ହେଉଛି ପାନ। ସେ ଯାହା ହଉ ପାନ ଖଣ୍ଡେ ପାଟିରେ ପକେଇ ଦେଇଛନ୍ତି, ପାଟି ଯାକ ସମ୍ପୂର୍ଣ୍ଣ ପୁରା ଏକଦମ ଛେପ ରହିଯାଇଛି ଭରିକିରି ପିକ। ଆରେ ଷଣ୍ଢଟି ସାଡ଼େ ଭିଡ଼ିଲାଣି ଦେଖାଯାଉଛି ବାରିପଟେ, କ'ଣ କରିବେ? ପାଟି କଲା ବେଳକୁ ସିଏ ଆଉ ଉପାୟ ନ ପାଇକି ହେ ହେ ଏମିତି କହିଲା ବେଳକୁ ଦେଖିଲେ ଛେପଟା ପକେଇଲେ ତ ପାଟିଟା କରିବି, ସେ କ'ଣ କରିବ? ହଠାତ୍ ଆଉ କିଛି କୁଆଡ଼େ ନ ପାଇ ଯେଉଁ ଯଜ୍ଞ କୁଣ୍ଡଟି ଥିଲା ସେ ସେଇଠି ହଠାତ୍ ଛେପଟି ପକେଇ ଦେଇଛନ୍ତି। ଯେଉଁ ହୋମ କୁଣ୍ଡ ଥିଲା ତାରି ଦେହରେ ଛେପଟି ପକେଇ ଦେଇଛନ୍ତି। ଇଏ ଗୋଟିଏ କଥା ଆସିଛି ଗୋଟିଏ କଥାରେ। ଆଉ ଗୋଟିଏ କଥାରେ ସେ ଜାଣି ଶୁଣି ପକେଇ ନାହାନ୍ତି, ପାଟି ହଠାତ୍ ଓଳଉଥିଲେ, ହେ କଲା ବେଳକୁ ତାଙ୍କ ପାଟିରୁ ପାନ ପିକ ତକ ସେଇଠି ପଡ଼ିଯାଇଛି ଏବଂ ପାଟି କରିକି ଷଣ୍ଢକୁ ଘଉଡ଼େଇ ଦେଇଛନ୍ତି, ସରିଯାଇଛି। କିନ୍ତୁ ତା ପରଦିନ ଯେତେବେଳେ ସମିଧ ବିଭୂତି କାଢ଼ିବାକୁ ଯାଆନ୍ତି, ସକାଳୁ ଆଗ ଓଳେଇବେ, ଓଳେଇ ସାରିଲା ବେଳକୁ ଯେତିକି ଆକାରରେ ପାନ ପିକ ପଡ଼ିଥିଲା ସେତିକି ଆକାରରେ ଗୋଟିଏ ସୁନା ମୁଣ୍ଡା ତା ଭିତରେ ଅଛି। ବ୍ରାହ୍ମଣୀ ଆଶ୍ଚର୍ଯ୍ୟ, କହିଲେ ଆଁ କେଡ଼େ ବଢ଼ିଆ କଥା, କେତେ ସୁନ୍ଦର କଥା, ଏଠି କ'ଣ ସୁନା ମୁଣ୍ଡାଟା? ଆଇ ଦେଖିଲ ଦେଖିଲ, ଶୁଣିଲ ଶୁଣିଲ, ଦେଖି ଆସିଲ ଦେଖି ଆସିଲ, ତମେ ଗାମୁଛାରେ ବୁହାଇକିରି କେତେ ଆଣିବ ଆଗ ପଛ କରି, ଏଇ ଦେଖ କେମିତି ମହାପ୍ରଭୁ ଆମ ଉପରେ ସନ୍ତୋଷ ହେଲେ। କହିଲେ କ'ଣ ହେଇଛି, କ'ଣ ପାଖରେ କିଛି ପିକ ଦାଗ ଲାଗିଛି? କହିଲେ କ'ଣ ନା, ଏ ବୋଧେ କାଲି ପାନ ପିକ ପଡ଼ିଗଲା, ଯେତିକି ଆକାରରେ ପଡ଼ିଛି, ଆଉ ସେ ଯେଉଁ ମୁଁ ପକେଇଦେଲି ସେଇ ସୁନା ମୁଣ୍ଡା ହେଇଛି। ନା ଆରେ କେଡ଼େ ବଡ଼ ଅଲକ୍ଷଣା କାମ କଲୁରେ ଚଣ୍ଡାଳୁଣୀ ତୁ, ଆରେ ଇଏ ହୋମକୁଣ୍ଡ, ଇଏ ଆମ ନିଜର ଇଷ୍ଟ, ତମେ ଏଠି ଆ ଭିତରେ ପୁଣି ପାନ ପିକ, ଆଉ ତତେ ଧରମ ଛାଡ଼ିଲାଣି ନା? ପାଟି କରନି, ଯାହା ହେଇଯାଇଛି ହେଇଯାଇଛି, ଆଉ ଧରମ ଛାଡ଼ିଲାଣି, ମରମ ଛାଡ଼ିଲାଣି, କରମ ଛାଡ଼ିଲାଣି, ଉଠା ନା ମୋଟେ ନୁହଁ, ୟାକୁ ନେଇକି କୌଣସି ଦେବଦେବୀ ସ୍ଥଳରେ ୟାକୁ ଦାନ କରିଦେବା ଦରକାର। ଇଏ ମୋଟେ ହଳହଳା ବିଷ, ଇଏ ୟା ଦେହରେ ମୋଟେ ହାତ ମାରନା। ଏଡ଼େ ବଡ଼ ଚେକା ସୁନାମୁଣ୍ଡାକୁ ଧରିକିରି ଯେତେବେଳେ କହୁଛନ୍ତି ମୁଁ ୟାକୁ ଯାଉଛି ନେଇକି କୌଣସି ଦେବ ମନ୍ଦିରରେ ଦେଇଦେଇ ଆସିବି, ଦେବ କାର୍ଯ୍ୟରେ ଲାଗିବ, ବ୍ରାହ୍ମଣୀ ସାଙ୍ଗେ ସାଙ୍ଗେ ଝପକିନି ସେ ହାତଟାକୁ ତାଙ୍କର ଭିଡ଼ି ନେଇ କହିଲେ ଆଇଛ ଗାଁରୁ ଆଉ ଦିନ ଯାକ ଝୋଟ ମୋଟ ଧୁଆ ବରଗୁଡ଼ି ସୁହାବଳି ତ କରିକି ଆସିଲେ କେତେ ଦିନରେ ଏତିକି ରୋଜଗାର କରିବ ବା? ମୋ ପିଲା ଛୁଆ ଆଡ଼େ ପଛକେ ଠିକ ସମୟରେ ପାଠ ପଢ଼ିବା ପାଇଁ ଭଲ ବିଦ୍ୟାଳୟ ଗୁରୁକୂଳକୁ ଯାଇପାରୁନାହାନ୍ତି, ଏପଟେ ଦେଖିଲା ବେଳକୁ କ'ଣ ନା ସୁନା ମୁଣ୍ଡାଟାକୁ ନେଇକି ମୁଁ ଦାନ କରିଦେଇ ଆସିବି। ଆରେ ମହାପ୍ରଭୁ ତ ଆମକୁ ଦାନ ଦେଲେ, ଆଉ ଆମେ ପୁଣି ନେଇକିରି କ'ଣ କାହାକୁ ଦାନ କରିଦେଇ ଆସିବି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ଯାଅ ସାଡ଼େ। ବ୍ରାହ୍ମଣୀଙ୍କ ଆଗରେ ବ୍ରାହ୍ମଣ ବିଚାରେ ଆଉ କ'ଣ କରିବେ, ଚୁପ୍, ଆଉ କିଛି କହିବାର ନାହିଁ। କାରଣ ରାଜ ତାର, ରାଜ ତାଙ୍କର। ସତ କଥା, ସବୁଆଡ଼େ ଆପଣ ଯେତିକି ପଳେଇ ଆସିବେ, ଘରକୁ ଯାଇକି ଯେତେବେଳେ ପହଞ୍ଚିଯିବେ ସେଠି ମୁହଁ ବୋଲି ବନ୍ଦ ହେଇଯିବ। ଆଉ ଯଦି ବନ୍ଦ ନ କରିବେ ତାହେଲେ ବେଳ ପଡ଼ିଲେ ଗଲା, ଆଉ ଆରମ୍ଭ ହେଇଗଲା ବାସନ ବର୍ତ୍ତନ ଖଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ ସେ ଚାଲିଲା। ତେଣୁ ବ୍ରାହ୍ମଣ ଦେଖିଲା ଆଉ କ'ଣ କରିବି ଛାଡ଼। ତଥାପି ତାଙ୍କ ମନ କୁନ୍ତୁ କୁନ୍ତୁ ହେଉଥାଏ, ଉପାୟ ତାଙ୍କର ଭଲ ଲାଗୁନଥାଏ। କିନ୍ତୁ ଯେତେବେଳେ ସଫାସଫି କରିଦେଲେ, କରିସାରି ହୋମ କଲେ, ପୁଣି ଯେତେବେଳେ ସନ୍ଧ୍ୟାବେଳକୁ ଅଗଣା ଓଳେଇବାକୁ ଗଲେ, ସେ ସ୍ଥାନଟିକୁ ପରିଷ୍କାର କରି ସବୁ ଯେତେବେଳେ ଓଳେଇବାକୁ ଗଲେ, ମନେ ମନେ ଭାବିଲେ, କହିଲେ କାଲି ପାନ ଛେପଟା ପକେଇଥିଲି, ସୁନା ଚେକାଏ ପାଇଛି ମୁଣ୍ଡାଏ, ସୁନା ମୁଣ୍ଡା ଗୋଟେ, ଆଜି ଟିକେ ପକେଇଦେଲେ ମୁଁ ତ ସଫା କରିବି, ଆଜି ଟିକେ ପକେଇଦେଲେ କ'ଣ ଅସୁବିଧା, ଦେଖିବା କ'ଣ ହେଉଛି। ସତରେ ପାନ ପିକ ପଡ଼ିବାରୁ ମିଳିଲା କି କିଏ ଉପରୁ ପକେଇ ଦେଇଥିଲା କି ଦେବତାମାନେ ନେଇକି ଯାଉଥିଲେ ପଡ଼ିଯାଇଥିଲା, କ'ଣ ହେଇଥିଲା ଦେଖିବା କହିକି ସେ କ'ଣ କଲେ, ଆଉ ଥରେ ପୁଣି ସେଥିରେ ପାନ ପିକ ପକେଇଦେଲେ। ଯେତେବେଳେ ଆଉ ଥରେ ବ୍ରାହ୍ମଣୀ ପାନ ପିକ ପକେଇଦେଲେ, ଯଥା ପୂର୍ବମ ତଥା ପରମ, ତା ପରଦିନ ଦେଖିଲା ବେଳକୁ ସେତିକି ଆକାରରେ ପୁଣି ଗୋଟିଏ ସୁନା ମୁଣ୍ଡା। ଯେତେବେଳେ ସୁନା ମୁଣ୍ଡାଟିଏ କହିଲେ, ଇଏ ଆଉ କ'ଣ କରିବେ, ଇଏ ଆଉ ଉପାୟ ପାଇଲେନି। କହିଲେ ଆଉ ସ୍ୱାମୀକି ଜଣେଇବେ। କହିଲେ ଦେଖିଲଣି ଦେଖିଲଣି, ମୁଁ ପାନ ମାନେ ପାନ ପିକ ପକେଇଦେଲେ ସୁନା ମୁଣ୍ଡା, ତାମାନେ ପାନ ପିକରେ କିଛି ଯାଦୁ ରହିଛି। ନା ତୋ ଯାଦୁ ସିଆଡ଼େ ରଖେ, ମୋ ମୁଣ୍ଡ ଖରାପ କରନା, ମୋତେ ତୁ କିଛି କହନା, ଚଣ୍ଡାଳୁଣୀ ସୁଧୁରି ଯା। ନା ତମେ ସୁଧୁରି ଯାଅ, ତମେ ଆଉ କୁଆଡ଼ିକି ଯିବା ଦରକାର ନାହିଁ। ଯେ କିଏ ଡାକିଥିବ ପୂଜା କରିବାକୁ ଯେ ଦିନ 9ଟାରୁ ନେଇକି ବସେଇଥିବ, 12ଟା ବେଳକୁ କହିବ ଯାଇ ବେହେରାଗରେ ଦହି ଖୋଜିକି ଆଣିବ, କହିବ ମୁଁ ଦହି ଆଣିକି ଆସୁଛି, ପଞ୍ଚାମୃତ ତିଆରି ହେବ। କିଏ ଦେଖିଲା ବେଳକୁ ଥୋଇଥିବ, ଗୁଡ଼ ଟିକେ ନଥିବ ଯେ 12ଟା ବେଳକୁ ବଜାରରୁ ଯାଇକିରି ଗୁଡ଼ ଟିକେ ଆଣିଲେ ପଞ୍ଚାମୃତ ତିଆରି ହେଲେ ତାଙ୍କର କର୍ମ ହେବ। ତମେ ଖାଉଛ କେତେବେଳେ, ଯାଉଛ କେତେବେଳେ, ସକାଳ ପହରୁ ଯାଉଛ ଯେ ତମ ଖାଇବା ପିଇବାର ଠିକଣା ଅଛି, ଆସିଲା ବେଳକୁ ଦିନ ଗୋଟେ ଦୁଇଟା ଯଦି ସେଠୁ କ'ଣ ଖାଇକି ଆସୁଛ, ପୁଣି ରାତିରେ ପୁଣି ଦେହ ଖରାପ, କାହିଁକି ଏତେ ପାଠ ସବୁ କରିବ? ମହାପ୍ରଭୁ ପରା ଦେଇଛନ୍ତି। ଆଉ ବାସ୍ତବରେ ଆଜିକାଲି ଯୁଗରେ ବି ଯାହା ହେଲାଣି, ଆମେ ବ୍ୟାଣ୍ଡ ବାଜା ବଜେଇକି ଆସିବା, ଗୁଡ଼େ ଜୀବମାନଙ୍କୁ ହତ୍ୟା କରିବା, ମିଲ୍ ଗୋଟାକ ବଡ଼ ବଡ଼ ହୋଟେଲରେ 5000 ଦେଇକିରି ଥାଳି ଗୋଟାକୁ 5000 10,000, କାର୍ଡ଼ ଗୋଟାକୁ ହେଇଥିବ ଆଟାଚ ଦିହରେ କାର୍ଡ଼ ଯିବ, ତା ଦେହରେ ବିଭିନ୍ନ ପ୍ରକାର ଖର୍ଚ୍ଚ କରିବ। କିନ୍ତୁ ବ୍ରାହ୍ମଣଙ୍କୁ ଯେତେବେଳେ ଆମେ ଯିଏ ହାତ ଗଣ୍ଠି ପକେଇକି ସୂତ୍ରଧର ତାଙ୍କୁ ଦେଲା ବେଳକୁ ଆମ ମନ କହିବ ଏତେ ପଇସା ନେଇଯିବ ବ୍ରାହ୍ମଣ, ତାଙ୍କୁ ଏତେ ପଇସା। ଆଉ କିଛି ଲୋକ ଥିବେ ବାଜା ବାଜିବ ଜମେଇ କରି, ବାଣ ଫୁଟିବ ଜମେଇ କରି, ସବୁ ହବ ଜମେଇ କରି, ବ୍ରାହ୍ମଣକୁ ଦବା କମେଇକରି। ବିଚାରା ବ୍ରାହ୍ମଣ କ'ଣ କରିବେ? ସତ କଥା କହିବାକୁ ଗଲେ ଗୋଟେ ବରଯାତ୍ରୀ ଆସୁଥିବେ, ଇଆଡ଼େ ବ୍ରାହ୍ମଣଙ୍କ ନିମନ୍ତ୍ରଣ, ବ୍ରାହ୍ମଣ ଥିବେ ଆଳୁ ବସ୍ତା ଯୋଉଠି, ବ୍ରାହ୍ମଣ ଖାଲି ମଶା ବାଡ଼େଇ ହେଉଥିବ, ଖାଲି ମଶା ଗୋଡ଼ରୁ ଘୋଡ଼ି ଟେକିକିରି ମଶା ବାଡ଼େଇ ହେଉଥିବେ, ବ୍ରାହ୍ମଣ ପଡ଼ିଥିବେ, ଯାହା କିଛି ଦି ପଇସା ମିଳିବ ବ୍ରାହ୍ମଣ ପଡ଼ିଥିବେ। ଆରେ ଏଇ କ'ଣ ଅବସ୍ଥା? ସେ ପୁଣି ମନ୍ତ୍ର ପଢ଼ିବେ, ତମେ ନହେଲେ କାହିଁକି ଏ ବ୍ୟବସ୍ଥା କରୁଛ? ଆଉ ଯଦି କରୁଛ ତାଙ୍କୁ ପୁଣି ତାଙ୍କ ସାମ୍ନା ବହୁତ ମଣ୍ଡପରେ ହେଉଛି, ଆପଣ ଯାଇ ଦେଖିବେ ଅଛି ଅନେକ ମଣ୍ଡପ। ମାନେ ଆମେ ସମସ୍ତେ ଯେ ତାହା କରୁଛନ୍ତି ତା ନୁହେଁ, କିନ୍ତୁ ଅନେକ ସ୍ଥାନରେ ହେଉଛି ଯାହା ବ୍ରାହ୍ମଣୀ ମଧ୍ୟ କହିଲେ ଏକଥା ଠିକ ହେଲେ ସୁଦ୍ଧା ସିଏ କହିବା ମାର୍ଗ ଠିକ ନୁହଁ। ବ୍ରାହ୍ମଣ ସଦାବେଳେ ଖାଲି ତାଙ୍କ ଆଖିରୁ ଲୁହଧାର ଜଳିଲା, କ'ଣ କରିବି, କେଡ଼େ ବଡ଼ କର୍ମ, ତଥାପି ସେ ବାରମ୍ବାର ବୁଝଉଛନ୍ତି, ଶୁଣିବାର ନାହିଁ ବ୍ରାହ୍ମଣୀ, ଶୁଣିବାର ନାହିଁ। କାରଣ ଯିଏ ଲାଭ ପାଇଲେ ଲାଭଠାରୁ ଲୋଭ 8 ଗୁଣ ଅଧିକା। ଆପଣ ଆକାର ଆ, ତାପରେ ରସଉ ଦୀର୍ଘଉ ରୁ ଏ ଐ ଓ, ଆପଣ ଦେଖନ୍ତୁ ଏଠି ଆକାର ଠାରୁ ଇଏ କ'ଣ ହେଇଛି ନା 8 ଗୁଣ ଅଧିକା ହେଉଛି ଓ ଲୋଭ। ଇଏ ତ ଲୋଭର ବଶବର୍ତ୍ତୀ ହେଇଛନ୍ତି, ତେଣୁ ଉପାୟ ପାଇଲେନି। ଘର ଦ୍ୱାର ସବୁ ପୁରା ଏକଦମ ନୂଆ ବିଲ୍ଡିଂ ନୂଆ ସବୁ ହେଇଗଲା। ବ୍ରାହ୍ମଣକୁ ଭଲ ଲାଗୁନଥାଏ, ଉପାୟ ପାଉନାହାନ୍ତି କିଛି, ନୀରବ ସେମିତି ପୂଜା କରୁଛନ୍ତି ନିଜେ। ବ୍ରାହ୍ମଣୀଙ୍କର ଅଭ୍ୟାସ ହେଇଗଲା, ଅଭ୍ୟାସ ହେଇଗଲା। ପ୍ରତିଦିନ ସେ ସନ୍ଧ୍ୟା ବେଳକୁ ପାନ ପିକ ପକେଇଦେବେ, ତାପରେ ଏଡ଼ିକି ବଡ଼ ସୁନା ମୁଣ୍ଡା। କ'ଣ କରିବେ? କିଛି ଆଉ ବିଚାର ନ କରି ବ୍ରାହ୍ମଣ ନୀରବ ରହିଲେ। ପ୍ରଭୁ ତୋ ଲୀଳା ତୋତେ ଅଗୋଚର, କ'ଣ ଇଏ କରୁଛୁ, କେତେ ଦିନ ଏହାର ଅବଧି ମୁଁ କିଛି ଜାଣିପାରୁନି, କାହିଁକି ଏଭଳି ଲୀଳା ଭିଆଉଛୁ, ଏ ଲୀଳାକୁ ସମାପ୍ତ କର, ମୋତେ ଆଦୌ ଭଲ ଲାଗୁନି। କିନ୍ତୁ ଅନ୍ୟ ପକ୍ଷରେ ଘର ଦ୍ୱାର ସବୁ ପରିବର୍ତ୍ତନ, ଚାକର ବାକର ପୁରା ଏକଦମ ସେ ଘରର ସବୁ ରଙ୍ଗ ବଦଳିଗଲା। ଏ କଥା ପୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ସବୁ ମା ମାନେ ହେଲେ। ଯେତେବେଳେ ମା ମାନେ ହେଲେ, କହିଲା ନାନୀ ଜାଣିଲଣି କ'ଣ କିଅ ତମର ଏମିତି କ'ଣ ଲଟେରୀ ଲାଗିଗଲା ନା କ'ଣ ହେଲା କ'ଣ ସବୁ? ନା କାହିଁକି ମ ପାନ ପିକଟେ ପକେଇଦେଲେ ମୋର ସୁନା ମୁଣ୍ଡା, ମୋ ପାନ ଛେପ ପକେଇଦେ, ପାନ ଖାଇ ଛେପ ପକେଇଦେଲେ ମୋର ସୁନା ମୁଣ୍ଡାଟି, ଆଉ ତମେ କ'ଣ ଚିନ୍ତା କରୁଛ? ଜଣେ ଲୋକ କହିଲା ମା କେମିତି କିଲୋ? ଆଉ ମାଇପିମାନଙ୍କ ପାଖରେ ତ ପେଟରେ ଲୁଣ ମିଳାଏନି, ମହିଳାମାନଙ୍କ ପେଟରେ ଲୁଣ ମିଳାଏନି, ଏକଥା ନିଶ୍ଚିତ। ସିଏ ତାଙ୍କୁ ଯେମିତି ଯାହା ପୋଷିଲେ ପାସିଲେ କହିଲେ ସେ କହିଲେ, ଆଉ ତୁ ଗୋଟେ କାମ କରୁନୁ ଏତେ କାହିଁ? ତାଙ୍କର କିଏ ଜଣେ ସମ୍ପର୍କୀୟ ଅଛନ୍ତି ଯାହା ସହିତ ତାଙ୍କର ସହେଲି, ସିଏ ତାଙ୍କୁ କହିଲେ ତୁ ଗୋଟେ କାମ କରୁନୁ, ତମ ଘରେ ବି ତ ହୁମ ହଉଛି ନା? ନା ହଁ, ନା ସକାଳୁ ତୁ ପାଉଁଶ କାଢୁଛୁ, ମାନେ ଯୋଉଟାକୁ ହୁମ ସମିତ ବିଭୂତି କାଢୁଛୁ, ପୁରା ଉପରବେଳା ସନ୍ଧ୍ୟା ବେଳକୁ ତୁ ଗୋଟେ କାମ କରିବୁ, ପାନ ଖଣ୍ଡେ ଖାଇକି ଛେପୁ। ନା ମୁଁ ତ ପାନ ଖାଏନି, ତମେ ସିନା କ'ଣ ପକେଇକିରି ଦୋକତା ଫୋକତା ପକେଇ ଖାଉଛ, ମୁଁ ତ ପାନ ଖାଏନି। ଆଲୋ ସାଧା ପାନ ଖଣ୍ଡେ ଖାଇଦେବୁନି କ'ଣ? ସାଧା ପାନ ଖଣ୍ଡେ ଖାଇଲେ କ'ଣ ମୁଣ୍ଡ ବୁଲଉଛି? ନା ହଉ ସେୟା କରିବି, ଆଉ ତୁ କରିକି ଦେଖ କ'ଣ ହଉଛି ଦେଖିବା। କିନ୍ତୁ ମୁଁ ପିକ ପକେଇଦେଲେ, ସେ ପାନ ଛେପ ପକେଇଦେଲେ ସୁନା ମୁଣ୍ଡା, ତୁ ପକେଇଲେ ସୁନା ମୁଣ୍ଡା ହଉଛି କି ନାହିଁ ମୁଁ ଜାଣିନି। ଇଏ ସେଇଠୁ ଦେଖିଲେ ଆଚ୍ଛା ହଉ ଆମେ ବି ଟ୍ରାଏ କରିବା। ଇଏ କ'ଣ କଲେ, ପାନ ଟିକେ ଗୁଆ ଟିକେ ହୀରାମତି ଟିକେ ଥୋଇକି ମିଠା ଟିକେ ପକେଇକି ଯାହା ଯେମିତି ଲବଙ୍ଗ ଟିକେ ଜାଇଫଳ ଟିକେ ଯାହା ପକେଇ ଯେତେବେଳେ ପାଟି ପୁଳେ ପିକ ହେଇଯାଇଛି ପକେଇଦେଲେ। ପକେଇଦେଲା ବେଳକୁ ତା ପରଦିନ ସତକୁ ସତ ସେ ସୁନା ମୁଣ୍ଡାଟେ ବାହାରିଲା। ଆଉ କିନ୍ତୁ ଦୁଃଖର ବିଷୟ, ତାଙ୍କ ଘରେ ସମସ୍ତେ ଖୁସି ହେଇଗଲେ। ଡାକିଲେ, କହିଲେ I ଦେଖିଲେଣି ଦେଖିଲେଣି କେଡ଼େ ବଡ଼ ସୁନା ମୁଣ୍ଡା। ନା କ'ଣ କଲ? ନା ଏଇ ପାନ ପିକ ପକେଇଦେଲି। ନା ତମେ କେମିତି ଜାଣିଲ ପାନ ପିକ? ନା ନାଇଁ ନାଇଁ ସେ କଥା ମୁଁ କହିପାରିବିନି। ନା କ'ଣ ମୁଁ ସେ କଥା କହିପାରିବିନି? ତମେ ପାନ ପିକଟା ପକେଇଲ ଜାଣିନ କହିଲ। ନାଇଁ ମତେ ସେ ଅମୁକ ନାନୀ ନୁହଁ, ସିଏ ପୁରା ଏମିତି ସବୁଦିନ ତା ଘର ଦ୍ୱାର ଦେଖୁଛ, ଭାଇ କିଛି ନଥିଲା କାଲି ଆମ ଘରକୁ ଆସି ବାଇଗଣ ଦୁଇଟା ମାଗୁଥିଲା ଖାଇବାକୁ, ଆଜି ତାର ଘର ଦ୍ୱାର କେମିତି ହେଇଛି ଦେଖିଲ, ଆଉ ଚାକର ବାକର ଗାଈ ଗୋରୁ କ'ଣ ସବୁ ସେ କଲାଣି, ଆଉ ସେଇ ପରା ମତେ କଥା କହିଲା। ନା ସତରେ?
ତାଙ୍କୁ ଖୁସି ଲାଗିଲା, କହିଲେ ଆଉ ଧନ ଦୌଲତ ଆସୁଛି, କିଏ ମନା କରିବ, ଲକ୍ଷ୍ମୀ ଆସୁଛନ୍ତି, ଆଉ ଠିକ ଅଛି। ଦର୍ଶକ ବନ୍ଧୁ, କୁହାଯାଏ କାନକୁ ଦି କାନ, ଦି କାନରୁ ତିନି କାନ, ଅର୍ଥାତ୍ ତାଙ୍କର ଯିଏ ସମ୍ପର୍କୀୟ ଥିଲେ ସିଏ ତାଙ୍କୁ କହିଲେ, ଏମିତି କାନକୁ ତିନି କାନ ହବା ଭିତରେ ସିଏ ଗାଁଟା ସାରା ସମସ୍ତେ କ'ଣ କଲେ ନା ପାନ ପିକରେ ସବୁ ଲାଗିଗଲେ। ସମସ୍ତେ ପାନ ପିକ ଲଗେଇବାରେ ଲାଗିଗଲେ। କୋଉଠି ନା ଯଜ୍ଞସ୍ଥଳରେ। କିନ୍ତୁ ବ୍ରାହ୍ମଣ ଖାଲି କେବଳ ଗାୟତ୍ରୀ। ଶେଷକୁ ବ୍ରାହ୍ମଣ କହିଲେ, ମୁଁ ଆଉ ସେଥିରେ ଇଏ କେତେ ଆଉ ସବୁଦିନ ଚୂନ ପାଣି ପକେଇବି, ତାକୁ ପ୍ରତିଷ୍ଠା କରିବି, ସେ ସ୍ଥାନକୁ ମୁଁ ଆଉ କରିପାରିବିନି, ମୁଁ ମୋର କେବଳ ଖାଲି ଗାୟତ୍ରୀ ଜପ କରି ବସି। ବ୍ରାହ୍ମଣ କେବଳ ଏକାଦଶୀ ଉପବାସ, ଆମର କଥାଟି ଏକାଦଶୀ ଉପବାସରୁ ଅଛି। ପ୍ରତ୍ୟେକ ଏକାଦଶୀ ଉପବାସ ବ୍ରାହ୍ମଣଙ୍କର ନିହାତି ଜରୁରୀ ଏବଂ ନିହାତି ଭାବରେ ସେ ଏକାଦଶୀ କରନ୍ତି। ଏବଂ ଏକାଦଶୀ କରିସାରିବା ପରେ ସେ ଗାୟତ୍ରୀ ମନ୍ତ୍ର ଜପ ସବୁଦିନ ତାଙ୍କର ଥାଏ ଆରାଧ୍ୟା, ତଥାପି ସେ ତାଙ୍କର ହୋମ କରୁଥାନ୍ତି। ତ ଏମାନେ ସବୁ ଯିଏ ଇଏ ହୋମଟି କରିସାରିଲା ପରେ ପାନ ପିକ ପକେଇ ଗାଁ ସାରା ରଙ୍ଗ ବଦଳିଗଲା, ଗାଁ ସାରା ରଙ୍ଗ ବଦଳିଗଲା। ସମସ୍ତେ କହିଲେ ଯା ହଉ, ହୋମ କରି ପାନ ପିକ ପକେଇଲେ ଯଦି ଏ ଅବସ୍ଥା, ତାହେଲେ ତ ବହୁତ ସୁନ୍ଦର କଥା। ନାରଦଙ୍କ ମନକୁ ଆଉ ଏକଥା ହଜମ ହେଲାନି। ନାରାୟଣ ନାରାୟଣ ନାରାୟଣ, ପ୍ରଭୁ ଏ କି ବିଚିତ୍ର ଲୀଳା ତମର, ଏସବୁ ଯଜ୍ଞ କ୍ଷେତ୍ରକୁ ଅପବିତ୍ର ଯଦି ବ୍ରାହ୍ମଣମାନେ କରିବେ, ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ତାହେଲେ ଇଏ ସୃଷ୍ଟିର ଅବସ୍ଥା କ'ଣ ହେବ? ନା ନାରଦ କ'ଣ କିଛି କହିବାକୁ ଚାହୁଁଛ? ନା ଆଜ୍ଞା, ସେ ଅମୁକ ଗାଁରେ ଦେଖିଲେ କ'ଣ ଏ ଅବସ୍ଥା। ନା କ'ଣ ହେଇଛି? ନା କ'ଣ ହେଇଛି ମାନେ ଆପଣ କ'ଣ କିଛି ଜାଣିନାହାନ୍ତି ଅନ୍ତର୍ଯାମୀ? ନା ଆଚ୍ଛା ହଉ, କିଛି ଦେଖିବାକୁ ଚାହୁଁଛ, ଅପେକ୍ଷା କର। ନା କ'ଣ କରିବା? ନା ଆପଣ କିଛି ଉପାୟ? ନା କେମିତି? ସେ ଭିତରେ ପୁରା ଜଣେ ନୈଷ୍ଠିକ ବ୍ରାହ୍ମଣ, ଏକାଦଶୀ ବ୍ରତ ପାଳନ, ଗାୟତ୍ରୀ ଜପ, ଏସବୁ ଜଣେ ବ୍ରାହ୍ମଣଟିଏ ଅଛି। ଯଦି ମୁଁ ତାର କିଛି କ୍ଷତି କରିବି ତାହେଲେ ଏ ଲୋକଟିର କ୍ଷତି ହେବ। ତେଣୁ ଆମର ଭାରତର ସମ୍ବିଧାନ ଅନୁସାରେ 10 ଜଣ ନିର୍ଦ୍ଦୋଷୀ ପଛେ ଖଲାସ ହୁଅନ୍ତୁ, କିନ୍ତୁ ଜଣେ ଦୋଷୀ ଦଣ୍ଡ ନ ପାଉ, ମହାପ୍ରଭୁଙ୍କ ଠାରୁ ଆସିଛି। ତେଣୁ ମହାପ୍ରଭୁ କହିଲେ ଏ ଲୋକଟିର ମୁଁ କେବେ, ମୋର ଭକ୍ତର ମୁଁ କେବେ ଅମଙ୍ଗଳ ଚାହିଁପାରିବିନି, ବରଂ ସେଇ ବାହାନାରେ ଅନ୍ୟମାନଙ୍କର କ'ଣ ମଙ୍ଗଳ ହେଉଛି ହଉ। ନା ତାହେଲେ କ'ଣ କରାଯିବ? କିଛି କରାଯିବନି, ସମୟକୁ ଅପେକ୍ଷା କରିବ। ଭଲ କଥା, ସମୟ ବଡ଼ ବଳବାନ। ଦିନେ ଯେତେବେଳେ ଏମିତି ଅବସ୍ଥା ଆସିଛି, ତା ଭିତରେ ଆଉ ଜଣେ ବ୍ରାହ୍ମଣ, ସିଏ ଏକଥା ମୋଟେ ଶୁଣି ନାହାନ୍ତି। ଆଉ ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କ ଘରେ ଖାଇବାକୁ ନାହିଁ। କାରଣ ସମସ୍ତେ ଯେତେବେଳେ ଧନୀ ହେଇଗଲେ, ୟାଙ୍କୁ ଈର୍ଷା ଭାବ ପ୍ରକାଶ କଲେ। ଇଏ ଯାହା ଘରକୁ ମାଗିବାକୁ ଗଲା, ସେ ବ୍ରାହ୍ମଣ ଜଣକ କ'ଣ କରିଛନ୍ତି ନା ଯେତିକି ଯାହା ମିଳିଲା ସେତିକିରେ ଖାଆନ୍ତି। ତାଙ୍କ ସ୍ତ୍ରୀ ବ୍ରାହ୍ମଣକୁ ଡରନ୍ତି, ତେଣୁ ତାଙ୍କ ଭୟରେ ସେ ତାକୁ ଆଉ ସେ ଯେଉଁ ହୋମକୁଣ୍ଡରେ କେବେ ହେଲେ ପିକ ପକେଇ ନାହାନ୍ତି। ଆଉ ତାଙ୍କରି ସକାଶେ ସେ ଗାଁଟା ସାରା ବଞ୍ଚିଛି, ଏକାଦଶୀ ବ୍ରତ ପାଳନ କରୁଛନ୍ତି। ତେଣୁ ଇଏ ସବୁ ଭିତରେ ଯେତେବେଳେ ସେ ନୀରବ ରହିଛନ୍ତି, ଶେଷକୁ ଗାଁ ସାରା ତାଙ୍କୁ ରଖେଇ ଦେଇନାହାନ୍ତି। ଏପଟେ ଇଏ ବ୍ରାହ୍ମଣ ଜଣକ, ଇଏ ଦୁଇ ଜଣଙ୍କର କଥୋପକଥନ ଚାଲିଛି, ଦି ସାଙ୍ଗ। ଇଏ ଦିନେ ବିରକ୍ତ ହୋଇକି ସେ ସ୍ଥାନ ପରିତ୍ୟାଗ କରିକି ସେ ବାହାରିକି ଆସିଲେ। ପରେ ତ କୁହାଯାଏ ଯେ ପ୍ରଥମ ପିକ ପକେଇଥିଲେ ତାଙ୍କ ମୁଖ ଗହ୍ୱର ଏବଂ ତାଙ୍କର ହାତ ଏଗୁଡ଼ିକ ସବୁ ମାନେ ଯାହାକୁ ଗଳିତ କୁଷ୍ଠ ବ୍ୟାଧିରେ ସମୟ ଅତିବାହିତ କଲେ, ତାଙ୍କୁ ଗଳିତ କୁଷ୍ଠ ବ୍ୟାଧି ହେଇଗଲା। ଏବଂ ଇଏ ଯେତେବେଳେ ୟାଙ୍କ ପରିବାରଟି ଏମାନେ ବାହାରିକି ଯାଇ ଘର ଛାଡ଼ିକି ରଖେଇ ଦେଲେନି, ଗାଁରୁ କିଛି ବାଟ ଦୂରକୁ ଯାଇ ନଈ ହୁଡ଼ାରେ ଦେଖିଲା ବେଳକୁ ହଠାତ୍ ଗାଁ ସାରା ହୁ ହୁ ହେଇକି ଜଳୁଛି, ଅଗ୍ନି ଲାଗିଯାଇଛି, ହୁ ହୁ ହେଇ ଜଳୁଛି। ଏମାନେ ଘର ଛାଡ଼ି ଦେଇ ଆସିଛନ୍ତି। କିନ୍ତୁ ଏଇ ଯେଉଁ ଘରଟି, ଯେଉଁ ଘରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ସେ ଘରଟି କୌଣସି ପ୍ରକାର ତାଙ୍କର ଚାଳ ଝୁମ୍ପୁଡ଼ି ଘର, କିନ୍ତୁ ତା ଭିତରେ ଅଗ୍ନି ବି ସ୍ପର୍ଶ କରିନି। ଯେମିତି ବିଭୀଷଣଙ୍କ ଘରେ ଅଗ୍ନି ସ୍ପର୍ଶ କରିନଥିଲା, ହନୁମାନ ନିଆଁ ଲଗେଇଥିଲେ ଲଙ୍କାରେ। ଗାଁ ସାରା ସମସ୍ତେ ନିଜର ଭୁଲ ବୁଝିପାରିଲେ। ପରେ ବ୍ରାହ୍ମଣକୁ ଯେତେବେଳେ ଆସିକି ଡାକିଲେ, ଆପଣ ଆସନ୍ତୁ, ବ୍ରାହ୍ମଣ କହିଲେ ଆଉ ସେଠିକି ଯିବାର ମୋର ପ୍ରଶ୍ନ ଉଠୁନି। ସେ ଗାଁର ମୁଁ ହିଁ ଶେଷ ବ୍ରାହ୍ମଣ କୁହାଯାଏ। ସେ ଅନ୍ୟତ୍ର ଯାଇକି ସ୍ଥାନରେ ବାସ କଲେ, ମହାପ୍ରଭୁଙ୍କ ଆରାଧନା ରହିଲେ, ଏକାଦଶୀ ବ୍ରତ ପାଳନ, ହୋମ ଯଜ୍ଞ।
ଇଏ ସବୁ ପାଳନ କରିଥିଲେ। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଏକାଦଶୀ ବ୍ରତ ଏଭଳି ଭାବରେ ବ୍ରତ, ତାକୁ ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ପାଳନ କରିପାରିବେ। ପାଳନ କଲେ ନିଶ୍ଚିତ ଭାବରେ ଆମକୁ ଅଯାଚିତ ଧନ ସମ୍ପତ୍ତି ନ୍ୟାୟ ମାର୍ଗରେ ମିଳିବ, ଆମେ ଖର୍ଚ୍ଚ ବି କରିପାରିବାନି, ପରମାର୍ଥ ଗତି ଲାଭ କରିବା। ଏବଂ ସବୁ ସ୍ଥାନରେ ଯେଉଁମାନେ 24 ଏକାଦଶୀ ଅର୍ଥାତ୍ 24 ଏକାଦଶୀ ଷଡ଼ ଜୟନ୍ତୀ କରିଛନ୍ତି, ହଜାରେ ଚନ୍ଦ୍ର ଦେଖିଛନ୍ତି, ଭଗବାନ ତାଙ୍କୁ ପ୍ରଣାମ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ଏକାଦଶୀ ମନେ ପକାଇଦେଲେ ଆପଣ ନିଶ୍ଚିତ ଭାବରେ ଏକାଦଶୀ ପାଳନ କରିବେ ବୋଲି ଏ ଅଧମର ବିନମ୍ର ନିବେଦନ। ତେବେ ଆସନ୍ତୁ ଆମେ ଯିବା ସିଧା ଷ୍ଟୁଡ଼ିଓରେ, ଆମର ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କ ପ୍ରତି ନିଶ୍ଚିତ ଭାବରେ ସେବାରେ ମନୋନିବେଶ କରନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖନ୍ତୁ, ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ସହାୟ ହୁଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି? ଆସନ୍ତୁ ଏହି ସିଂହଦ୍ୱାରରୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।